ଆମେ ଆସି ପହଞ୍ଚିଛୁ ଶାଳିଜଙ୍ଗ ପଞ୍ଚାୟତରେ, ଆଉ ଯେଉଁଠିକି ରହିଛି ଏନ୍ଏମ୍ ସେଣ୍ଟର। ଆଉ ଛୋଟ ଛୋଟ ପିଲାମାନଙ୍କୁ ଟୀକାଠାରୁ ଆରମ୍ଭ କରି ଯେଉଁ ମାଆମାନେ ଗର୍ଭଧାରଣ କରିଥାନ୍ତି, ସେମାନଙ୍କର ଚିକିତ୍ସା ପାଇଁ ଏଇ ଏନ୍ଏମ୍ ସେଣ୍ଟରଟି ଖୋଲାଯାଇଥିଲା। ଆଉ ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଖୋଲାଯାଇଥିଲା ସେବା କରିବା ନାଁରେ। ଆଜି ଦେଖନ୍ତୁ, ଏଇ ଘର ଆଜି ପଡ଼ିଛି ଭୂତ କୋଠି ହୋଇ, ଯାହାକି ନର୍ଦ୍ଦମାଠୁ ହୀନ ହୋଇଗଲାଣି, ଯାହାକି ଏଠାରେ ଜଙ୍ଗଲ ପରିବେଶ ସୃଷ୍ଟି ହୋଇଛି। ଆଉ ଏହାକୁ ନେଇ ସରକାରଙ୍କର ଯେଉଁ ରାଜସ୍ୱ ହାନି ହେଉଛି, ଯେଉଁ ରାଜସ୍ୱ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା, ତେବେ କାହା ପାଇଁ ଖର୍ଚ୍ଚ ହୋଇଛି? ଯେଉଁ ଏନ୍ଏମ୍ ସେଣ୍ଟର କି ଆଜି କାର୍ଯ୍ୟରେ ଲାଗିପାରୁନାହିଁ। ଗ୍ରାମବାସୀମାନେ ଯେତେବେଳେ ରୋଗରେ ପଡ଼ୁଛନ୍ତି, ସେମାନେ ଏଠାରୁ ଦୀର୍ଘ 10 କିଲୋମିଟର, 15 କିଲୋମିଟର କିମ୍ବା 20 କିଲୋମିଟର ଯାଇ ମଧ୍ୟ ଲୋକମାନେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି। ତେବେ ଏ ଏନ୍ଏମ୍ ସେଣ୍ଟର କାହିଁକି ଖୋଲାଯାଇଥିଲା ଆଉ ଏ ଗ୍ରାମବାସୀଙ୍କର କି କାମରେ ଲାଗୁଥିଲା? ଏବେ ବର୍ତ୍ତମାନ ଗ୍ରାମବାସୀ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ତେବେ ଆସନ୍ତୁ, ଆମେ ସ୍ଥାନୀୟ ଲୋକଙ୍କଠାରୁ ବୁଝି ନେବା। ଆଚ୍ଛା, ଇଏ ଘର କେତେ ବର୍ଷ ହେଲା ହେଲାଣି ଆଉ ଏଭଳି ଅବସ୍ଥାରେ କେବେଠୁ ପଡ଼ିଛି?
ଇଏ ହେଲାଣି ଆଜି 20 ବର୍ଷ ତଳ କଥା ମୁଁ କହୁଛି।
ତ ଏ ଘର ଏମିତି ବନ୍ଦ କେବେଠୁ ପଡ଼ିଛି କି ନଟା ନର୍ଦ୍ଦମା ମାଡ଼ିଗଲାଣି?
15 ବର୍ଷ ହେଲା ବନ୍ଦ ହେଇକି, ଦିଦି ଆଉ ତ ରହୁନାହାନ୍ତି ଆଉ।
କେହି ଆସୁନାହାନ୍ତି?
ନା।
ତେବେ ଆ ଦ୍ୱାରା ଆପଣଙ୍କର କ'ଣ ସୁବିଧା ହେଉଥିଲା ଆଉ ଏଇଟା ନଥିବାରୁ କ'ଣ ଅସୁବିଧା ହେଉଛି?
ଆମର ଏଇଟା ସୁବିଧା ହେଉଥିଲା, ଆଉ ସେ ତ ଦିଦି ରହୁନାହାନ୍ତି ଆଉ।
ତ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି, ଆମର ତ ବାଟରେ ପିଲାପିଲି ହେଲା ବେଳକୁ ବୋହୂମାନଙ୍କର ସେ ବାଟରେ ପିଲାପିଲି ହେଉଛି, ବହୁତ କଷ୍ଟରେ ନେଇକି ଯାଉଛି।
ତ ବର୍ତ୍ତମାନ କ'ଣ କହୁଛୁ, ସରକାରଙ୍କୁ କ'ଣ କହିବେ?
ଆଜ୍ଞା, କ'ଣ ଆଉ କହିବା କଥା, କେମିତି ବାଗେଇକିରି ଡାକ୍ତର ରଖନ୍ତୁ।
ତ ଏଭଳି ଯେତେବେଳେ ସରକାରଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଆଜି ଏନ୍ଏମ୍ ସେଣ୍ଟରଟେ ହେଇଛି, ଏନ୍ଏମ୍ ସେଣ୍ଟର ଦ୍ୱାରା ଆପଣଙ୍କର ଯେଉଁ ଫାଇଦା କ'ଣ ହେଉଥିଲା ଆଉ ଇଏ ଆଜି 15 ବର୍ଷ ହେଲା ବନ୍ଦ ପଡ଼ି
ପିଲା ଛୁଆ ଭଲ ମନ୍ଦ, ପିଲା ଛୁଆ ଭଲ ମନ୍ଦ ଏଇଆ ସାହାଯ୍ୟ ହେଉଥିଲା ଆଉ।
ତ ବର୍ତ୍ତମାନ ବନ୍ଦ ହେବା ପରେ ଆପଣଙ୍କର ଅସୁବିଧାଟା କେଉଁଠି ରହିଲା?
ବହୁତ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି, ଆମେ ଜଗତସିଂହପୁରକୁ ଦୌଡ଼ିକି ଯାଉଛୁ।
ଜଗତସିଂହପୁର ଏଠୁ କେତେ କିଲୋମିଟର ହେବ?
ଏଇଠି 15-20 କିଲୋମିଟର ହେବ।
20 କିଲୋମିଟର ହେବ।
ହଁ।
ତ ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ?
ସରକାର କେମିତି ଏଇଟା ବାଗେଇକିରି ଆଉ ଡାକ୍ତର ରଖନ୍ତୁ।
ତ ତେବେ ଆସନ୍ତୁ, ଆମେ ଆଉ ଜଣେ ମଧ୍ୟ ଭାଇନା ଅଛନ୍ତି, ତାଙ୍କଠୁ ପଚାରି ନେବା ଯେ ଇଏ କେଉଁ ଭଳି ପରିବେଶରେ ହେଇଥିଲା ଆଉ ଲକ୍ଷାଧିକ ଟଙ୍କା ଯେଉଁ ଖର୍ଚ୍ଚ ହୋଇକି ଆଜି ଏନ୍ଏମ୍ ସେଣ୍ଟର ହେଇଛି। ଆଚ୍ଛା ଭାଇନା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଆଜ୍ଞା ସ୍ୱସ୍ତି ମିଶ୍ର। ମୁଁ ଶାଳଜଙ୍ଗ ପଞ୍ଚାୟତର ଜଣେ ବାସିନ୍ଦା। ଇଏ ଶାଳଜଙ୍ଗ ପଞ୍ଚାୟତ ପାଖରେ, ଏ ପଞ୍ଚାୟତ ଅଫିସ୍ ପାଖରେ ଏନ୍ଏମ୍ଟା ହେଇଥିଲା, ଏନ୍ଏମ୍ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଲୋକମାନଙ୍କୁ ଟୀକା ଦେବା ପାଇଁ ଏଇଟା ଲୋକମାନେ ଉପରେ ନିର୍ଭର କରନ୍ତି। ଏପର୍ଯ୍ୟନ୍ତ ତାର କୌଣସି ସୁବିଧା ମିଳିଲାନି। ଏଠି ଯେଉଁମାନେ ଦିଦି ରହିବା କଥା, ସେମାନେ ଆସି ରହୁନାହାନ୍ତି, ଏନ୍ଏମ୍ ଦିଦି। ସେ ଲୋକମାନେ ବହୁତ ହଇରାଣ ହେଇ ବହୁତ ଦୂରକୁ ଜଗତସିଂହପୁର ଯାଇ ଯାଉଛନ୍ତି ଆମ ନିଜର ବ୍ୟକ୍ତିଗତ ଚିକିତ୍ସା କରିବା ପାଇଁ, ଆଉ ବହୁତ ହଇରାଣରେ ପଡ଼ୁଛନ୍ତି।
ତ ବର୍ତ୍ତମାନ ମୋ କହିବା କଥା, ଯେଉଁ ଏନ୍ଏମ୍ ସେଣ୍ଟରଟି ଦୀର୍ଘ 20 ବର୍ଷ ହେଲା ଏଠାରେ ତିଆରି ହେଇଥିଲା, ତ ବର୍ତ୍ତମାନ ଦେଖିବାକୁ ଗଲେ ଇଏ ଅବିକା ବର୍ତ୍ତମାନ ଭୂତ କୋଠିର ସହିତ ମାନେ ପରିଣତ ହେଲାଣି। ଆଉ ଇଏ ଯେଉଁଭଳି ନଟା ମାଡ଼ିକିରି ଏସବୁ ଘର ଭାଙ୍ଗି ରୁଜି ଗଲାଣି, ସରକାରଙ୍କ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକିରି ହେଇଥିଲା, ତ ଆଜି ତାହା ଭୂତ କୋଠିରେ ପରିଣତ ହେଲାଣି। ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ଲୋକମାନଙ୍କର ଟିକେ ଅବହେଳା ରହୁଛି। ଲୋକମାନେ ତାଙ୍କୁ ପ୍ରପର୍ ଭାବରେ ସରକାରଙ୍କୁ ଅବଗତ କରାଇଲା ପରେ ବି ସରକାର ବାରମ୍ବାର ଏକଥା ଶୁଣୁନାହାନ୍ତି। ଆଉ ସିଡ଼ିଏମ୍କୁ ଆମେ ଏ ବିଷୟରେ ବି ଜଣେଇଥିଲୁ, ଏପର୍ଯ୍ୟନ୍ତ କୌଣସି କାରବାଇ ହେଲା ନାହିଁ। ଆଉ ଆମେ ଡକ୍ଟର ଆମ ପାଖରେ ଶାଳଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏଇଟା ତା ସବ୍ ସେଣ୍ଟର ହେଇଥିବାରୁ ଶାଳଜଙ୍ଗ ମେଡ଼ିକାଲ ଡକ୍ଟରଙ୍କୁ ଆମେ ବି ବାରମ୍ବାର ଜଣେଇଛୁ ଏ ବିଷୟରେ, ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଏଠି କେବେ ଆସିଛନ୍ତି ତଦନ୍ତ କରିବା ପାଇଁ?
ନା, କେବେ ଆସିନି।
CDM ହଉ କି ADM ହଉ?
ନା। ନା, କେବେ ଆସିନାହାନ୍ତି।
କେବେ ଆସିନାହାନ୍ତି?
ନା।
ତାହେଲେ ସେମାନଙ୍କର ନିଘା ନାହିଁ କି ଏ ଶାଳଜଙ୍ଗ ପଞ୍ଚାୟତରେ ଲୋକମାନେ ସୁସ୍ଥ ଅବସ୍ଥାରେ ରୁହନ୍ତୁ ବା ଭଲରେ କିଭଳି ଭାବରେ ସେବା ପାଆନ୍ତୁ? ଇଏ ସେବା ନାଁରେ ଲୋକଙ୍କୁ ମାନେ ପ୍ରତିଶ୍ରୁତି ଦେଇ ଭଣ୍ଡୁଥିବା ଜଣାପଡ଼ୁନି କି?
ନିଶ୍ଚୟ ଭାବରେ ଏଇଟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭଣ୍ଡଉଛନ୍ତି, ଆଉ କିଛି ନାହିଁ। ଆଉ କିଛି ବି କରୁନାହାନ୍ତି। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଭଣ୍ଡାମିର ପରିଚୟ, ଆଉ କିଛି ନାହିଁ, ନଥିଙ୍ଗ।
ତ ଆପଣ କ'ଣ କହିବେ, ଦେଶ ଯେତେବେଳେ ଆଜି 76ତମ ସ୍ୱାଧୀନତା ଗତକାଲି ପାଳନ କରିବ, ସେ ତ ପୂର୍ବରୁ ଆଜି ଏଭଳି ଅବସ୍ଥା ଶାଳଜଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି?
ସରକାରଙ୍କ ଯୋଜନା ପ୍ରପର ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏଥିପାଇଁ ଲୋକମାନେ ନିଜେ ସଚେତନ ରହିବା ସହିତ ସରକାର ଅଫିସରମାନେ ପ୍ରପର ଧ୍ୟାନ ଦେବା ଦରକାର, ଆଉ ସ୍ୱାସ୍ଥ୍ୟ ସେବା ସୁଧୁରିବ ଲୋକମାନଙ୍କର। କରୋନା ଟାଇମ୍ରେ ବହୁତ ଲୋକମାନେ ହଇରାଣ ପଡ଼ିଲେ, ଯେଉଁଠିକି ଆମର ଶାଳଜଙ୍ଗ ସ୍କୁଲ ଯେଉଁ ଆଦର୍ଶ ସ୍କୁଲକୁ କରାଗଲା, ଇଏ କରାଗଲା, କୋଭିଡ଼ ସେଣ୍ଟର କରାଗଲା। ଏତେ ଏଇଟା ବି ହେଇପାରିଥାନ୍ତା। ଏଇଟାକର ଅବସ୍ଥା ଏମିତି ସିଚୁଏସନ୍ ହେଇ ପଡ଼ିଛି, ଆଉ ଲୋକମାନଙ୍କୁ ପ୍ରପର ଭାବରେ ସେବା ମିଳିପାରୁନାହିଁ।
ତ ଏଥିପାଇଁ କାହାକୁ ଦାୟୀ କରିବେ?
ଏଥିପାଇଁ ସରକାର ନିଶ୍ଚୟ ଦାୟୀ କରିବି, ଆଉ କାହାକୁ ଦାୟୀ କରିବି? ସରକାର ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, CDM, ADM, ବହୁତ ସାରା ଅଛନ୍ତି ଅଫିସର ତାଙ୍କର, ସେମାନେ ଏବେ ଧ୍ୟାନ ଦେଉନାହାନ୍ତି। ସେ ଜଗତସିଂହପୁର ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା ହେଇଥିଲେ ମଧ୍ୟ ଏମିତି ଅବସ୍ଥା ହେଇକରି ପଡ଼ିଛି, ଯେଉଁଟାକି ବହୁତ ନିନ୍ଦନୀୟ ଘଟଣା।
ତ ବର୍ତ୍ତମାନ ଏଭଳି ପରିସ୍ଥିତିରେ ରହିଛି ଶାଳଜଙ୍ଗ ଏନ୍ଏମ୍ ସେଣ୍ଟର, ଯାହାକି ଭୂତ କୋଠିରେ ପରିଣତ ହେଲାଣି। ଆଉ ଗ୍ରାମବାସୀମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତ ଦେଖିବାର ବାକି ଅଛି, ଏ ସ୍ୱାସ୍ଥ୍ୟ ବିଭାଗ କେବେ ଶୋଇକି ଉଠୁଛି, ଇଏ ଜିଲ୍ଲା ପ୍ରଶାସନ କେବେ ତାର ନିଦ୍ରା ଭଙ୍ଗ ହେଉଛି, ଆଉ ଏ ଶାଳଜଙ୍ଗ ପଞ୍ଚାୟତରେ ଏନ୍ଏମ୍ ସେଣ୍ଟର ପ୍ରତି ନଜର ଦେଇ ଆଉ ଇଏ କେବେ ଖୋଲୁଛି, ଆଉ ଶାଳଜଙ୍ଗ ପଞ୍ଚାୟତର କୁନି କୁନି ପିଲାଙ୍କୁ ନେଇ ଗର୍ଭବତୀ ମାଆମାନେ ସେବା ପାଇପାରୁଛନ୍ତି। ଏଭଳି ପରିସ୍ଥିତିରେ, ଯେଉଁଭଳି ପରିସ୍ଥିତି ଶାଲଜଙ୍ଗ ପଞ୍ଚାୟତ ଅଛି, ତାହା ଅନ୍ୟ ପଞ୍ଚାୟତରେ ହେଉନି। ତ ଏଭଳି ଅଭିଯୋଗ ଆଣିଛନ୍ତି ଶାଳିଜଙ୍ଗ ପଞ୍ଚାୟତବାସୀ। ତେବେ ଏ ସରକାର କେବେ ଜାଗ୍ରତ ହୋଇ ଏ ଏନ୍ଏମ୍ ସେଣ୍ଟରଟି ଖୋଲୁଛନ୍ତି ଆଉ ଗ୍ରାମବାସୀଙ୍କ ସେବାରେ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ଫୋକସ୍ ପ୍ଲସ୍, ଜଗତସିଂହପୁର।